ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ବିଜେପୁର ବିଜ୍ଞାପିତ ପରିଷଦ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ମାନସ କୁମାର ଦାସ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ରୁକ୍ମଣ ମେହେର। 14,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି, ଉଭୟଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ଜିଲ୍ଲା ଧମା ଅଞ୍ଚଳର ଡାକ୍ତର ମଦନ ମେହେରଙ୍କର ଏକ ବୋଲେରୋ ଗାଡ଼ି ବିଜେପୁର ବିଜ୍ଞାପିତ ପରିଷଦ କାର୍ଯ୍ୟାଳୟରେ ନିୟୋଜିତ ହୋଇଥିଲା। ତେବେ ଗାଡ଼ିର 6 ମାସର ବକେୟା ବିଲ୍ ପାସ୍ କରାଇଦେବାକୁ କହି ମଦନକୁ ଲାଞ୍ଚ ମାଗିଥିଲେ ଆକାଉଣ୍ଟାଣ୍ଟ ମାନସ ଦାସ। ତେବେ ଯୋଜନା ମୁତାବକ କେମିକାଲ ଲଗା ଟଙ୍କା ଦେଇଥିଲେ ମଦନ। ତେବେ ଟଙ୍କାରେ ଲାଗିଥିବା କେମିକାଲ ଉଭୟଙ୍କ ହାତରୁ ମିଳିବା ପରେ ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଉଭୟଙ୍କୁ ଗିରଫ କରିଛି ବରଗଡ଼ ଭିଜିଲାନ୍ସ।
ଏନ୍ଏସି ଅଫିସ ବିଜେପୁରରେ ତାଙ୍କର ଆକାଉଣ୍ଟାଣ୍ଟ 12,000 ଟଙ୍କା ଆଉ ଏକ୍ଜିକ୍ୟୁଟିଭ ଅଫିସର 2,000 ଟଙ୍କା ନେବା ଲାଗି ସେ କହିଲେ ତାଙ୍କର ଆକାଉଣ୍ଟାଣ୍ଟକୁ। ଏମିତି ଟୋଟାଲ 14,000 ତାଙ୍କର ଲାଞ୍ଚ ନେଲାକୁ ଆଜି ଏନ୍ଏସି ଅଫିସର ଏକ୍ଜିକ୍ୟୁଟିଭ ଅଫିସର ଆଉ ତାଙ୍କର ଆକାଉଣ୍ଟାଣ୍ଟ ମାନସ କୁମାର ଦାସ ଆମର ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି।